ନମସ୍କାର, ମୁଁ କେଶୁ ଦାସ। ମୁଁ ଆଜି ଆପଣମାନଙ୍କୁ ବାଲେଶ୍ୱର ଲୋକକଳା ଏବଂ ସର୍ବଭାରତୀୟ ସ୍ତରର ମାନ୍ୟତା ପାଇଥିବା ଟ୍ରାଡିସନାଲ ଟଏଜ୍ ବା ଭାରତୀୟ ଖେଳନା ହିସାବରେ ଯେଉଁ ଜଉ କଣ୍ଡେଇ ବିଷୟରେ ଆପଣମାନଙ୍କୁ ମୁଁ ଆଜି ତାର ତିଆରି କେମିତି ହୁଏ, ତାର ଇତିହାସ କ'ଣ, ତାର ପରମ୍ପରା କ'ଣ, ମୁଁ ଆପଣମାନଙ୍କୁ ଜଣେଇବି। ଏବେ ଆମେ ତାର କେମିତି କରାଯାଏ ତିଆରି, ନିଶ୍ଚୟ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଆସିଥିବ, ଇଏ କେମିତି, ଏଇ ଯୋଉ ପ୍ରୋସେସ ଅଛି, ବହୁତ ଲୋକ ଏଇ ପ୍ରୋସେସକୁ ଦେଖିନାହାନ୍ତି। ଏର ଯୋଉ ଟେକ୍ନିକ ବି ମଧ୍ୟ ନିଆରା। ଆପଣମାନେ ଏଇ ଗାଲା ଯେ ଦେଖୁଛନ୍ତି, ଏଇ ଗାଲାକୁ ନିଆଁରେ ତାକୁ ତରଳାଯାଏ। ଟ୍ରାଡିସନାଲ ପ୍ରୋସେସରେ ଦୁଇଟି କାଠି ଦ୍ୱାରା ତାକୁ ତିଆରି କରାଯାଏ। ରଙ୍ଗ କରିକି ବିଭିନ୍ନ ରଙ୍ଗର, ଯେମିତି ଦେଖୁଛନ୍ତି, ହଳଦିଆ ହେଲା, ନାଲି ହେଲା, କମଳା ହେଲା, କଳା ହେଲା, ସବୁଜ ହେଲା, ବିଭିନ୍ନ ରଙ୍ଗର ମିଶେଇକି ସେ ଏଇ ଗାଲାରେ ସେ ମିଶେଇକି ତାକୁ ସୁନ୍ଦର ରଙ୍ଗ କାଢନ୍ତି। ଏବଂ ସେଇ ଏଇ ରଙ୍ଗକୁ ସେ ଯେତେବେଳେ ସିଏ ନରମ ଥିବ, ନିଆଁରେ ଦେଖିକି ଏକୁ ଟାଣିଲେ ଏମିତି ସବୁ ସୂତା ବା ବୁଣା ତାକୁ କୁହାଯାଏ ପାରମ୍ପରିକ ଇଏରେ, ବିଭିନ୍ନ ମୋଟା ସରୁ ବୁଣା ସବୁ ଆପଣମାନେ ଦେଖୁଥିବେ। ଏସବୁ ବିଭିନ୍ନ କଲରର ସବୁ କରାଯାଏ। ନାଲିଆ, ହଳଦିଆ ଆମ ପାଖରେ ଟିକେ ବର୍ତ୍ତମାନ କମ ଅଛି, ତେବେ ବିଭିନ୍ନ ସବୁ କଲରର ସୂତା କଢ଼ାଯାଏ। ଏବଂ ଏଇ ଯୋଉ କଣ୍ଢେଇ ଦେଖୁଛନ୍ତି, ମାଟିରେ ଆଗେ ମାଟି କଣ୍ଢେଇ ତିଆରି କରାଯାଏ। ମାଟିରେ ମାଟି, ଚିକିଟା ମାଟି, ଟିକେ ଦୋରସା ମାଟି ହେଲେ ସୁନ୍ଦର ଏବଂ ନଦୀ ମାଟି ହେଲେ ଆହୁରି ଭଲ। ସେ ମାଟିକୁ ସଂଗ୍ରହ କରାଯାଏ। ମାଟିକୁ ନେଇ ତାକୁ ବିଭିନ୍ନ ପ୍ରୋସେସରେ ଚକଟାଯାଏ। ଚକଟା ଯାଇକି ତା ଭିତରୁ ଗୋଡ଼ି ଯାହା ସବୁ ଖାଦ୍ୟ ଅଛି ସବୁ ବାହାର କରାଯାଏ। କରିସାରିଲା ପରେ ମାଟିରେ କଣ୍ଢେଇ ତିଆରି କରାଯାଏ। କରାଯାଇକି ତାକୁ ଯେମିତି ଭାଟିରେ ପୋଡ଼ାଯାଏ, ମାନେ କୁମ୍ଭାର ଯେମିତି ଭାଟି ଦିଅନ୍ତି କିମ୍ବା ଟେରାକୋଟା ଶିଳ୍ପୀମାନେ ଯେମିତି ଭାଟି କରନ୍ତି, ସେ ଭାଟି କରାଯାଏ। ଭାଟି କଲା ପୋଡ଼ିଲା ପରେ ୟାକୁ ରଙ୍ଗା ଦିଆଯାଏ। କିନ୍ତୁ ଟେରାକୋଟା ଆଉ ୟା ଭିତରେ ପାର୍ଥକ୍ୟ ହେଉଛି, ଟେରାକୋଟାରେ ସବୁ କାମ ଗୁଡ଼ିକ ହେଇଥାଏ। ଏଥିରେ ଦେଖନ୍ତୁ, କିଛି ପ୍ଲେନ୍ ପୁରା, ଏଥିରେ କିଛି କାମ ହେଇନି। ଯାହା ବି କଳାତ୍ମକ କାମ ହବ ସିଏ ଜଉରେ କରାଯାଏ। ଏଠି କୌଣସି ଡିଜାଇନ ପଡ଼ିନାହିଁ, ହାର ପଡ଼ିନାହିଁ, ଆଖି, ନାକ, ଚୁଟି ଯାହା ବି ଅଛି ହାତରେ ସବୁ କଥା। ଏଠି ଆଉ ସବୁଠୁ ବଡ଼ କଥା ହଉଛି, ଏଇ ଯୋଉ କଣ୍ଢେଇ ଯେତେବେଳେ ତିଆରି କରାଯାଏ, ତିଆରି କରିବା ସମୟରେ ମାଟି ଓଦା କଞ୍ଚା ଥିଲା ବେଳେ ୟାର ଗୋଟେ କଣା କରାଯାଏ। ଏଇ ପଛପଟେ ଗୋଟେ କଣା କରାଯାଏ। ଏଇ ନିହାତି ଗୋଟେ କଣା ହବା ଦରକାର। ଏଇଥିପାଇଁ ଏଇ କଣା ମାଧ୍ୟମ ଏଇଟାକୁ କଣାରେ ପଶେଇ ଦେବା ପରେ ୟାକୁ ପୁଣି ଗରମ କରାଯାଏ ନିଆଁରେ, ରଙ୍ଗକୁ ପୁଣି ଗରମ କରାଯାଏ ନିଆଁରେ, କରାଯାଇକି ୟା ଉପରେ ଘଷି ଘଷିକି ରଙ୍ଗ ଦିଆଯାଏ। ଆପଣ ଏଇ ଯୋଉ କଣ୍ଢେଇ ଦେଖୁଛନ୍ତି, ଏଇ କଣ୍ଢେଇରେ ଯେତେ ପ୍ରକାର ସୂତା ଲାଗିଛି, ଯେତିକି ବେଳେ ଆପଣ ଦେଖୁଛନ୍ତି ଏଗୁଡାକ ସବୁ ବ୍ରଶ ଲାଗିଥିବ, ଏଥିରେ ବିଲକୁଲ ବ୍ରଶ ଲାଗିନାହିଁ। ଆଉ ଏଇ କଣ୍ଢେଇ ନିଜେ ଗରମ ହବ, କରାଯିବ, ରଙ୍ଗକୁ ଗରମ କରାଯିବ, ଯାହା ବି ଏଥିରେ ବସିବ ସବୁ ରଙ୍ଗ କରାଯିବ ଏବଂ ଏଥିରେ ସୁନ୍ଦର ଡିଜାଇନ ସବୁ ପକାଯିବ ପାରମ୍ପରିକ ସେଇ ପୁରୁଣା ପ୍ରୋସେସରେ। ଏଇ ଯୋଉ କଣ୍ଢେଇ, ଏଇଥିରେ ଏମାନେ କେବଳ ବରକନ୍ୟା ନୁହେଁ, ବର୍ତ୍ତମାନ ଗଣେଶ, ନୌକା, ଗଛ, ଘର, ପାଲିଙ୍କି, ଆଦିବାସୀ ନୃତ୍ୟ, ଏଇ ସବୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ବର୍ତ୍ତମାନ ତିଆରି କରୁଛନ୍ତି ଆମର ଶିଳ୍ପୀମାନେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଆପଣମାନେ ଦୀର୍ଘ ସମୟ ଧରି ଆମ ବାଲେଶ୍ୱରର ଜଉ କଣ୍ଢେଇର କଳା, ସଂସ୍କୃତି, ପରମ୍ପରା ଓ ଇତିହାସ ବିଷୟରେ ଶୁଣିଲେ ମନ ଦେଇକି। ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।